ପାଠପଢ଼ା ହେଉଛି ମହଙ୍ଗା। ସର୍ଭେରୁ ଆସିଲା ସାଂଘାତିକ ଚିତ୍ର। ଯୁକ୍ତ 2 ପାସ୍ କରିବାକୁ ଖର୍ଚ୍ଚ 30 ଲକ୍ଷ ଟଙ୍କା। ପିଲାଙ୍କ ପାଠପଢ଼ା ନେଇ ଯେଉଁ ତଥ୍ୟ ଆସିଛି, ତାହା ଚିନ୍ତା ବଢ଼ାଇ ଦେଇଛି। ଦେଶର ବଡ଼ ବଡ଼ ସହରରେ ଥିବା ବେସରକାରୀ ସ୍କୁଲଗୁଡ଼ିକରେ ପାଠପଢ଼ା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ତାହା ମଧ୍ୟବିତ୍ତଙ୍କୁ ନୟାନ୍ତ କରୁଛି। ନଜର ପକାନ୍ତୁ ସର୍ଭେ ରିପୋର୍ଟ ଉପରେ। ନର୍ସରୀରୁ ଯୁକ୍ତ 2 ପାସ୍ କରିବାକୁ ଖର୍ଚ୍ଚ ହେଉଛି 30 ଲକ୍ଷ ଟଙ୍କା। ନାମଲେଖା, ଟ୍ୟୁସନ ଫି, ପରିବହନ ଦେୟ, ପରୀକ୍ଷା ଫିସ୍ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ି ଚାଲିଛି। ପ୍ରାଥମିକ ଶିକ୍ଷା ପାଇଁ ବାର୍ଷିକ ହାରାହାରି 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। 2012ରୁ 2020 ମଧ୍ୟରେ ଶିକ୍ଷା ଖର୍ଚ୍ଚରେ 10ରୁ 12% ବୃଦ୍ଧି।
ମୋର ଦୁଇଟା ଝିଅ ପଢ଼ୁଛନ୍ତି ପ୍ରାଇଭେଟ୍ ଇଏରେ, ବହୁତ ପଇସା ଖର୍ଚ୍ଚ ହେଉଛି। ତା ବାଦେ ଏକ୍ସଟ୍ରା କରିକୁଲମ୍ ଯେଉଁଗୁଡ଼ାକ ଅଛି, ତା ପାଇଁକା ବି ନେଉଛନ୍ତି, କିନ୍ତୁ ସେଇଥିରେ ବି ବେନିଫିଟ୍ ଠିକ୍ସେ ସେମାନେ ଦେଉନାହାନ୍ତି ବି। ସବୁ ସ୍କୁଲରେ ବି ସେଇଆ ହେଉଛି, ମୁଁ ଆମ ସ୍କୁଲ କଥା ବୋଲି କହୁନି। ଆଉ ବହୁତ ପଇସା ଖର୍ଚ୍ଚ ହେଉଛି ଦୁଇ ଜଣଙ୍କର।
ପ୍ରାଇଭେଟ୍ ସ୍କୁଲର ଯେଉଁ ଫିଜ୍ ରହିଛି, ସେଥିରେ ସେମାନେ ତାଙ୍କର ସବୁ ଖର୍ଚ୍ଚକୁ ମିଶାଇଛନ୍ତି। କିନ୍ତୁ ଆମେ ଯଦି ସରକାରୀ ଖର୍ଚ୍ଚକୁ ଦେଖିବା, ସରକାରୀ ସ୍କୁଲମାନଙ୍କରେ ସେମାନେ ଦରମା ଖାଲି ନିଅନ୍ତି, ଟ୍ୟୁସନ୍ ଫି କିଛି ନିଅନ୍ତି, ଯେଉଁଟାକି ତାଙ୍କର ଟିଚରମାନଙ୍କୁ ଦେବା ଲାଗି। କିନ୍ତୁ ଯଦି ଆପଣ ସବୁଗୁଡ଼ା ସରକାରଙ୍କର ଏଷ୍ଟାବ୍ଲିଶମେଣ୍ଟ, ମେସିନାରୀ ସବୁ ଯାହା ଖର୍ଚ୍ଚ କରୁଛନ୍ତି, ତାକୁ ହିସାବକୁ ନିଆଗଲେ ଦେଖାଯିବ ନିଶ୍ଚୟ 30 ଲକ୍ଷ ପାଖାପାଖି ଆସିବ।
ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା। ରାଜ୍ୟରେ ଥିବା ବେସରକାରୀ ସ୍କୁଲରେ ନର୍ସରୀରେ ନାମଲେଖା ଲାଗି ଗଣିବାକୁ ପଡୁଛି 40,000ରୁ 1 ଲକ୍ଷ ଟଙ୍କାରୁ ଅଧିକ। ଏହାଛଡ଼ା ପ୍ରତି ମାସରେ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ବାବଦରେ କଷୁଛନ୍ତି ଘରୋଇ ସ୍କୁଲ। ଏହାଛଡ଼ା ଭିନ୍ନ ଭିନ୍ନ ଆଳରେ ଅଭିଭାବକଙ୍କ ଠାରୁ ଆଦାୟ କରାଯାଉଛି ଟଙ୍କା। ତେବେ 1996 ଗେଜେଟ୍ ନୋଟିଫିକେସନରେ ସମାନ୍ତରାଳ ସ୍କୁଲ ଫି ନିର୍ଦ୍ଧାରଣ କରିବାକୁ କହିଥିଲେ ରାଜ୍ୟ ସରକାର। ଏହାକୁ ତୁରନ୍ତ ଲାଗୁ କରି ସ୍କୁଲ ୱାରି ଫି ନିର୍ଦ୍ଧାରଣ ସରକାର କରନ୍ତୁ ବୋଲି ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ।
ଆପଣଙ୍କର as per facilities available rate fix ହେଲେ କ'ଣ ହେବ ନା ବାଧିବନି ଏତେ। ନର୍ମାଲ ପ୍ୟାରେଣ୍ଟ ମାନେ କିଛି ସ୍କୁଲରେ ପଢ଼େଇବେ, ମିଡ଼ିଲ୍ ପ୍ୟାରେଣ୍ଟ ମାନେ କିଛି ସ୍କୁଲରେ ପଢ଼େଇବେ ଏବଂ ଯେଉଁମାନେ ହାଇ କ୍ଲାସ୍ ସୋସାଇଟିରେ ଅଛନ୍ତି ସେମାନେ ବଡ଼ ସ୍କୁଲରେ ପଢ଼େଇବେ। ଆମେ ସେଥିରେ ଅବଜେକ୍ସନ୍ କରୁନୁ, କିନ୍ତୁ rate should be monitored by the Government of Odisha.
Minimum 8-10ଟା criteria ରଖି ସେମାନେ ଫିସ୍ ନେଇଯାଉଛନ୍ତି। ତା ବାଦେ ସେମାନେ କ'ଣ କରୁଛନ୍ତି, କଲଚରାଲ ଫି ନେଇକି ବି ଆପଣଙ୍କର ଅଗଷ୍ଟ 15 ହେଲା, ଗୋଟେ ପଇସା ମାଗି ଦେଉଛନ୍ତି।
ବେସରକାରୀ ସ୍କୁଲରେ ଦେୟ ବୃଦ୍ଧି ପାଉଥିବା ବେଳେ ଆବଶ୍ୟକୀୟ ସୁବିଧା ସୁଯୋଗ ଏବଂ ଶିକ୍ଷାଦାନ ମାନରେ ଉନ୍ନତି ହେଉନାହିଁ। ଯେଉଁଥିପାଇଁ ସ୍କୁଲ ଟଙ୍କା ନେଉଛି, ସେହି ସୁବିଧା ସବୁ ଛାତ୍ରଛାତ୍ରୀଙ୍କୁ ଉପଲବ୍ଧ କରାଯାଉନଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।